ଶୁଣ।
କି ଭାଇନା, ନମସ୍କାର। ହଁ ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ମୁଣିରେ କି ଖବର ଅଛି?
କାଳୁ ଆମର ଯାହା ଖବର ଆଣେ, ସେସବୁ ଆମ ମୁଣିରେ ଥାଏ। ଏଇ ଦେଖୁନା।
ପାଣି ପାଇଁ ଲାଗିଲା ନିଆଁ। କୋଉଠି ଲାଗିଲା ଆଉ କେମିତି ଲାଗିଲା?
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରେ ଅଛି ସିଙ୍ଗିପୁର ଗାଁ। ସେଇ ଗାଁରେ 1000ରୁ ଅଧିକ ପରିବାର ବାସ କରୁଛନ୍ତି। ହେଲେ ବର୍ଷ ବର୍ଷ ଧରି ଖରା ଦିନରେ ପାଣି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ।
ମାନେ ଖରା ଦିନେ ପାଣି ପାଣି ବୋଲି ଚିତ୍କାର। ଯୋଉ ଗାଁରେ ଏତେ ପରିବାର ଅଛନ୍ତି, ସେଇ ଗାଁରେ ପ୍ରତିବର୍ଷ ପାଣି ସମସ୍ୟା, ତାହେଲେ ପ୍ରଶାସନ କରୁଛି କଣ?
ହଁ, ଗ୍ରାମବାସୀଙ୍କୁ ବିଶୁଦ୍ଧ ପାଣି ଯୋଗାଣ ପାଇଁ ସେଠାରେ ବସୁଧା ଯୋଜନାରେ ପ୍ରକଳ୍ପ କରାଯାଇଛି। ପାଇପ ସଂଯୋଗ ସହିତ ସେଠାରେ ଷ୍ଟାଣ୍ଡ ପୋଷ୍ଟ ବି ନିର୍ମାଣ କରାଯାଇଛି। ହେଲେ ଦୀର୍ଘ ଦିନ ଧରି ମଟର ଖରାପ ଯୋଗୁଁ ଜଳ ଯୋଗାଣ ବନ୍ଦ ହେଇ ପଡିଛି।
ମାନେ ସବୁ ଦୋଷ ତ ସେଇ ମଟରର। ମଟର ଖରାପ ହେଲେ ତାକୁ ମରାମତି କରାଯାଏ, ନହେଲେ ତାକୁ ବଦଳାଯାଏ। ଏଇ ଛୋଟିଆ କଥା କଣ ପ୍ରଶାସନକୁ ଶିଖେଇବାକୁ ପଡିବ?
ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ କିଛି ଶୁଣି ନଥିଲେ କି ପଦକ୍ଷେପ ନେଇନଥିଲେ। ତେଣୁ ଗାଁର ଶତାଧିକ ମହିଳା ପୁରୁଷ ଦିନେ ସକାଳୁ ରାସ୍ତାକୁ ଓହ୍ଲେଇ ଆସିଲେ। ରାସ୍ତାରେ ଟାୟାର ଜାଳିବା ସହିତ କାଠ ଗଣ୍ଡି ରଖି ରାସ୍ତା ଅବରୋଧ କଲେ।
କଥାରେ କହନ୍ତିନି, ପିଲା ବୁଢା ସବୁ ଆସିଲେ ଧାଇଁ, ପାଣି ଯୋଗୁ ରାସ୍ତା ଖୋଲିବ ନାହିଁ। ଖରା ଗରମରେ ମୁଣ୍ଡକୁ ପିତ୍ତ ଚଢିଯାଏ। ଭାଗ୍ୟ ଭଲ ସେମାନେ ରାସ୍ତାରେ ଆନ୍ଦୋଳନ କରିଛନ୍ତି, ନହେଲେ ଯଦି ଛାଡ ଛାଡ।
ରାସ୍ତା ରୋକ ଯୋଗୁଁ ସେ ରାସ୍ତାରେ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ତାପରେ ଥାନା ବାବୁଙ୍କ ସହିତ ତହସିଲଦାର ଓ ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀମାନେ ସବୁ ଧାଇଁ ଆସିଲେ। ଖୁବ ଶୀଘ୍ର ଜଳ ଯୋଗାଣର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହାର ହେଇଥିଲା।
ମାନେ ବାବୁ ମାନେ ଆସିଲେ ଧାଇଁ ସେଇଥିପାଇଁ। ମୁଁ ବୁଝିପାରୁନି, ମଟର ମରାମତି ହଉ କି ବଦଳା ଯାଉ, ଏଥିରେ କାହା ପକେଟରୁ କଣ ସରିଯାଉଛି? ନା ସରକାର ମନା କରିଛନ୍ତି?
ତେଣୁ ଏଇ ଗାଁର ଜଳ କଷ୍ଟ ଦୂର ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆଉ ବିଳମ୍ବ ହେଲେ ପୁରା ଗାଁ ଉଠି ତମ ଅଫିସ ଯିବେ, ତାପରେ ସମ୍ଭାଳିବ। କଥାରେ କହନ୍ତିନି, ଜଳ ଯୋଗାଣକୁ ଭୀଷଣ ଜର, ମହାପୁରୁ ତମେ ବ୍ୟବସ୍ଥା କର।